ଆଶାମାନଙ୍କର ଆଜି ଆନ୍ଦୋଳନ ହେଉଛି ତ ସେଥିପାଇଁ ଆସିଛି।
ଆପଣ ଆମେ ଦେଖିବୁ ଏଇ କେଉଁ ପରିସ୍ଥିତିରେ ଆସିଛନ୍ତି ଆମେ ଦେଖୁଛୁ।
ଆଜ୍ଞା।
କେମିତି ଆସିଲେ, କ'ଣ ନାହିଁ? ଆମେ ଦେଖୁଛୁ ଏଇ ଅଛନ୍ତି, ଦେହ ଖରାପ, କେମିତି?
ଦେହ ଖରାପ ମାନେ ଆଶାମାନେ 2005 ମସିହାରେ ସେମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଯୁକ୍ତି ଦିଆହେଲା। 2005 ମସିହାରୁ ଦୀର୍ଘ 20 ବର୍ଷ ପାଖାପାଖି ତାଙ୍କୁ ହେଇଗଲା। ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାର ସେମାନଙ୍କୁ ସ୍ୱେଚ୍ଛାସେବୀ ହିସାବରେ ରଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ। ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନୀତି ନିୟମ ଥିଲେ ମଧ୍ୟ ଗୋଟେ ସରକାରୀ ସଂସ୍ଥାରେ 3 ବର୍ଷରୁ 6 ବର୍ଷର 6 ବର୍ଷ ଯଦି କାର୍ଯ୍ୟ କରନ୍ତି, ସେମାନଙ୍କୁ ସରକାରୀ ଚାକିରି ଘୋଷଣା କରାଯାଏ। କିନ୍ତୁ ଏମାନେ 20 ବର୍ଷ ବିତିଗଲେ ମଧ୍ୟ ଏମାନଙ୍କୁ ସରକାର କୌଣସି ପ୍ରକାରେ ସରକାରୀର ମାନ୍ୟତା ଦେଲାନି କି ଏପର୍ଯ୍ୟନ୍ତ ସେମାନଙ୍କୁ ଦରମା ଆକାରରେ ଦେଉନି, ପ୍ରୋତ୍ସାହନ ରାଶି ରୂପରେ ଦେଉଛି। ତେଣୁ ସେଇଥିପାଇଁ ସେମାନଙ୍କର ସଂଗ୍ରାମକୁ ଜାରି ରଖିବା ପାଇଁ ଆମେ ଏ ଅବସ୍ଥାରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏଠି ଉପନୀତ ହେଇଛୁ।
ନାଇଁ, ଦେଖନ୍ତୁ, ସ୍ତରର କଥା ପଡ଼ିନି ଏଠି। ଆଶା କର୍ମୀ ଜଣେ ଏମିତି କର୍ମୀ, ଗାଁଠୁ ସହର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାରେ ତାଙ୍କର ଭୂମିକାଟା ହେଉଛି ମୁଖ୍ୟ। ଯଦି ଆଶାକର୍ମୀମାନେ ନ ରହିବେ ତ କେତେ କ'ଣ ହେବ କହିହେବନି, ସେଇଟା ସ୍ୱାସ୍ଥ୍ୟ ଉପରେ ତାର ବହୁତ ବ୍ୟାଘାତ ଘଟିବ। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ଯେତେ ସରକାର ଅଛନ୍ତି, ସେ ସରକାର ବି ବୁଝିବାକୁ ନାରାଜ। ତେଣୁ ସେମାନେ ଯେତେ ଆନ୍ଦୋଳନ କଲେ ମଧ୍ୟ ବି ତା ପ୍ରତି ସରକାର ମଧ୍ୟ କୌଣସି ଯତ୍ନବାନ ହେଉନି କି ସେମାନଙ୍କର ଦାବି ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସରକାର ନିହାତି ଏମାନଙ୍କର ଦାବି ପ୍ରତି ଯତ୍ନ ନେବା ଦରକାର ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ା ଯେଉଁ ଅଛି, ସେମାନଙ୍କର ଯଥାର୍ଥ ଭାବରେ ସେମାନେ ପୂରଣ କରିବା ନିହାତି ଦରକାର।
ତାଙ୍କର ମନୋବଳ ବୃଦ୍ଧି ପାଇଁ ଆପଣ ଏ ଅବସ୍ଥାରେ ମଧ୍ୟ?
ହଁ, ଦେଖନ୍ତୁ, ଆମେ ଡିଜାବିଲିଟି ପର୍ସନ ହେଲେ ମଧ୍ୟ ବି ଯେହେତୁ ଆଶାମାନଙ୍କର ଭୂମିକା ଅଧିକା ରହୁଛି, ଯେହେତୁ ସେମାନେ ସାଙ୍ଗରେ ଆମେ ଅଛୁ, ତେଣୁ ସେମାନେ ନିହାତି ପାଇବା ଦରକାର। ତେଣୁ ଆମେ ସେଥିପାଇଁ ତାଙ୍କ ପାଖରେ ଛିଡ଼ା ହେବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଆମ 16 ଦଫା ଦାବିରେ ଆମର ମାସିକ 26,000 ଟଙ୍କା ଦରମା ଦିଆଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
କେତେ ବର୍ଷ ହେଲା ଏଇ ଦାବି ଚାଲିଛି?
ଏଇଟା ତ ଆମର 20, 19 ବର୍ଷ ହେଇଗଲା।
ଆମେ ରାତି ଦିନ 24 ଘଣ୍ଟା ଡ୍ୟୁଟି କରୁଛୁ ସାର୍, କିନ୍ତୁ ସରକାର ଶୁଣୁନାହାନ୍ତି। କିନ୍ତୁ MLA, ନେତା, ମନ୍ତ୍ରୀମାନଙ୍କ ଦରମା ଲକ୍ଷ ଲକ୍ଷ ଟଙ୍କା ଦରମା ବଢ଼ୁଛି, କିନ୍ତୁ ଆମ ଆଶାମାନଙ୍କୁ କେହି ଦେଖୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆଜି ଆସି ଓହ୍ଲେଇଛୁ ସମସ୍ତ ଦିଦି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ଏଠି ଉଠିବୁ ନାହିଁ ଆଜି।
ପ୍ରଥମେ ଫାଷ୍ଟ ଆମକୁ କହିଲେ ଖାଲି ଡେଲିଭରି ନେବା ପାଇଁ, ସେଇଟା ସବୁ ଫାଷ୍ଟ କହିଲେ। ତାପରେ ଏବେ ଧୀରେ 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 କେତେ କାମ ସବୁ ଏତେ କରିଲେଣି, ଆଉ ଟଙ୍କା ଦେଖିଲା ବେଳକୁ କିଛି ନାହିଁ। ମାନେ ସେ ବି ଜାଣୁଛନ୍ତି, ତାଙ୍କ ହେଇ ଆମ ଜାଗାରେ ତାଙ୍କ ସ୍ତ୍ରୀ କି ତାଙ୍କ ଝିଅକୁ ବି ସେ ଏମିତି କରିଥାନ୍ତେ ବୋଲେ ସେ ଜାଣିଥାନ୍ତେ ଆମେ ଯେତେ ପରିଶ୍ରମ କରୁଛୁ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁମାନେ ନିଜର ହକ୍ ହାସଲ ପାଇଁ ଲୋୟର PMG ଆଗରେ ଧାରଣା ଦେଇଛନ୍ତି, ସେମାନଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ କିଭଳି ଭାବରେ ଯଦି ଦେଖିବା, ଦିବ୍ୟାଙ୍ଗ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏତେ କଷ୍ଟରେ ମଧ୍ୟ ଏତେ ବାଟ ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଆସିଛନ୍ତି। କାହିଁକିନା ଆଶାକର୍ମୀ ହିଁ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଏକ ମେରୁଦଣ୍ଡ କଲେ ଅତ୍ୟୁକ୍ତି ହେବନି ସ୍ୱାସ୍ଥ୍ୟ ସେବାରେ। ତ ସେଇ ମେରୁଦଣ୍ଡକୁ କିଭଳି ଭାବରେ ମଜବୁତ କରାଯିବ, ସେ ମେରୁଦଣ୍ଡ କିଭଳି ଭାବରେ ନ ଦୋହଲିବ, ତ ସେଇ ଆଧାରରେ ଆପଣ ଦେଖୁଥିବେ ଯେ ଲୋୟର PMG ଆଗରେ ଯେଉଁମାନେ ଧାରଣାରତ ଦେଇଛନ୍ତି ହଜାର ହଜାର ଆଶାକର୍ମୀ, ତାଙ୍କ ମନୋବଳ ବୃଦ୍ଧି ସକାଶେ ଏବଂ ସରକାରଙ୍କ ଉପରେ କେବଳ ଚାପ ପକାଇବା ପାଇଁ ନୁହେଁ, ସରକାରଙ୍କୁ ଚେତାଇ ଦେବା ପାଇଁ ମଧ୍ୟ ଏବଂ ସେମାନଙ୍କ ମନୋବଳ ଏବଂ ସରକାରଙ୍କ ମାନସିକତାରେ କିଛି ପରିବର୍ତ୍ତନ ଆସୁ ଏବଂ କାହିଁକି ଆଶାକର୍ମୀ ଆସିକି ରାଜରାସ୍ତାରେ ବସିବେ, ସ୍ୱାସ୍ଥ୍ୟକେନ୍ଦ୍ର ଛାଡ଼ିକିରି, ଗାଁ ଗଣ୍ଡା ଛାଡ଼ିକିରି କାହିଁକି ଆସିକି ରାଜରାସ୍ତାରେ ବସିବେ, ତ ସେଭଳି ଏକ ଦାବିକୁ ଶାଣିତ କରୁଛି ଏ ଦୃଶ୍ୟ, ଯାହା ବର୍ତ୍ତମାନ ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଦେଖାଉଛନ୍ତି ଯେ ଦେଖନ୍ତୁ, ଗୋଟେ ପଟେ ବାରିକେଡ଼, ସେପଟେ ଯଦିଓ ଆଶାକର୍ମୀମାନେ ବସିଛନ୍ତି ଧାରଣାରେ ଏବଂ ମାନେ ଦୀର୍ଘ ଦିନ ଧର ଦାବି ଯେହେତୁ ପୂରଣ ହେଉନି, ସରକାର କିଛି ଆଶା ପୂରଣ କରୁଛନ୍ତି, ପୁଣି କିଛି ଆଶା ପୂରଣ କରିବାର ପ୍ରତିଶ୍ରୁତି ଦେଇକି ପୁଣି ଫେରାଇ ଦେଉଛନ୍ତି। ତ ବାରମ୍ବାର ଦୋଛକରେ ପଡ଼ୁଥିବା ଆଶାକର୍ମୀ ସେପଟେ, ତ ବ୍ୟାରିକେଡ଼ ଏପଟେ। ଯଦିଓ ସେ ଦିବ୍ୟାଙ୍ଗ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ସେମାନଙ୍କୁ ସମର୍ଥନ ଦେବା ସକାଶେ ମଧ୍ୟ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଏଠାରେ ମଧ୍ୟ ଦେଖାଉଛୁ। ତ ବିଶେଷ ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କ କାନରେ ଅନ୍ତତଃ ସେମାନଙ୍କର ଗୁହାରି ପଡ଼ୁ, ସେମାନଙ୍କ ଅଳି ପଡ଼ୁ ଏବଂ ସରକାର ସେ ଦିଗରେ ଯତ୍ନବାନ ହୁଅନ୍ତୁ ବୋଲି ମଧ୍ୟ ସେମାନଙ୍କର ବର୍ତ୍ତମାନ ଦାବି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଦୋଳ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।